ସୁଭାଷ ଚନ୍ଦ୍ର ସାହୁ ରୋଶନ, ମହାସଚିବ, ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ। ଆମେ ଆଜି ଯେଉଁ ବୈଠକ ଏଇଠି ଅନୁଷ୍ଠିତ କରିଛୁ, ଏହାରି ମୂଳରେ ଦୁଇଟି କାରଣ ଅଛି ଯେ ଆମର ଯେଉଁ ଦଣ୍ଡ ପରମ୍ପରା ଏବଂ ମୁକ୍ତ ମଞ୍ଚ, ଏ ଦୁଇଟି ଆମକୁ ସରକାର ଯଦିଚ ଅନୁମତି ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଅଦ୍ୟାବଧି ତାହା ଆମକୁ ଦେଇନାହିଁ। ତେଣୁ ତାହାକୁ ପ୍ରତିବାଦ କରିବା ପାଇଁ ଆଜିର ଏ ବୈଠକର ଆହ୍ୱାନ।
କ'ଣ କହିବେ, କେତେ ଯେଉଁ କରୋନା ଏ କାଳରେ ଯଦି ଆପଣଙ୍କୁ ସରକାର ଦେଉନାହାନ୍ତି ପରମିସନ୍, କେତେ ପରିବାର ଆଜି ବଞ୍ଚୁଛନ୍ତି ଆଉ କ'ଣ ଅସୁବିଧା?
ଆମର ଯେଉଁ ନାଟ୍ୟ ସଂସ୍କୃତି ଅଛି, ଏ ନାଟ୍ୟ ସଂସ୍କୃତି ଉପରେ ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରର ଭରଣ ପୋଷଣ ଏଥିରେ ହେଇଥାଏ। କଳାକାର ଜାତି ତ ରହିଛନ୍ତି, ତା ସହିତ କଳାକାରମାନଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଚିତ୍ରାଳୟ ମାଲିକ ସଂଘ କି ଲାଇଟ୍ ସାଉଣ୍ଡ ବାଲା କି ଟେଣ୍ଟ ବିଡ଼ା ଦଳ, ଏଇଭଳି ବିଭିନ୍ନ ଶ୍ରମଜୀବୀମାନେ ମଧ୍ୟ ଆମକୁ ସହାୟତା କରୁଛନ୍ତି ଏବଂ ସେମାନେ ମଧ୍ୟ କିଛି କିଛି ଉପାର୍ଜନ କରୁଛନ୍ତି। ଏପରିକି ଗୋଟିଏ ନାଟକ ମଞ୍ଚସ୍ଥ ହେଉଛି ଯେଉଁଠି, ସେଇଠି ଛୋଟକାଟିଆ ବେପାରୀମାନେ ମଧ୍ୟ ସେମାନଙ୍କର ପସରା ମେଲି ଦୁଇ ପଇସା ରୋଜଗାର କରିଥାନ୍ତି, ସେଥିରେ ମଧ୍ୟ ସେମାନେ ଉପକୃତ ହୁଅନ୍ତି। ଏଭଳି ଭାବରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମ କଳାକାର ତ ଲକ୍ଷାଧିକ ସଂଖ୍ୟା ପରିବାର ରହିଛି, କିନ୍ତୁ ତା ସହିତ ଅନ୍ୟମାନଙ୍କୁ ଯଦି ସାମିଲ କରିବା, 2 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏହି ନାଟକ ଉପରେ ନିର୍ଭର କରି ବଞ୍ଚିଥାନ୍ତି।
ଆଗକୁ ତ ଦଣ୍ଡନାଚ, ଆଉ ଯଦି ଜିଲ୍ଲା ପ୍ରଶାସନ ଯଦି ଅନୁମତି ନ ଦିଅନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ସଂଘ ଉପରୁ?
ଦଣ୍ଡ ପରମ୍ପରା ହେଉଛି ଆମ କଳାକାରମାନଙ୍କର ସ୍ୱାଭିମାନର ପ୍ରତୀକ। କେବଳ ଯେ କଳାକାରମାନଙ୍କର ସ୍ୱାଭିମାନର ପ୍ରତୀକ ତା ନୁହଁ, ଏହା ସମଗ୍ର ଗଞ୍ଜାମ ଜିଲ୍ଲାବାସୀଙ୍କର ସ୍ୱାଭିମାନର ପ୍ରତୀକ। ଯେଉଁଠି ସ୍ୱାଭିମାନ ଉପରେ ଆଞ୍ଚ ଆସେ, ତାକୁ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଆମେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବୁ। ଯଦି ସେ ଆମକୁ ଅନୁମତି ଦିଅନ୍ତି, ତେବେ ତାଙ୍କୁ ସାଧୁବାଦ ଜ୍ଞାପନ କରି ଫେରି ଆସିବୁ। ଯଦି କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆମମାନେ ଆନ୍ଦୋଳନର ପନ୍ଥା ଆଶ୍ରୟ ନେବୁ। ମୁଁ ଏଠାରେ ସୂଚନା ଦେଇପାରେ ଯେ ଏହା କେବଳ କଳାକାରମାନଙ୍କର ଆନ୍ଦୋଳନ ବା ଅନଶନ ହେବ ନାହିଁ। ଆମେ ଯଦି ଚାହିଁବୁ, ତାହେଲେ ଏଇଟା ଯେହେତୁ ଦଣ୍ଡ ନୃତ୍ୟ ଗଞ୍ଜାମ ଜିଲ୍ଲାବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଉଛି।
ଦାବି କ'ଣ ଆପଣଙ୍କର?
ଆମର ମୁଖ୍ୟ ଦାବି ହେଉଛି ଆମ ପରମ୍ପରାକୁ ଉଜ୍ଜୀବିତ ରଖାଯାଉ, ଆମ ପରମ୍ପରାକୁ ଅକ୍ଷୁଣ୍ଣ ଭାବରେ ପାଳନ କରିବାର ସୁଯୋଗ ଦିଆଯାଉ ଏବଂ ତତ୍ସହିତ ମୁକ୍ତ ମଞ୍ଚ ପାଇଁ ଅନୁମତି ପ୍ରଦାନ କରନ୍ତୁ।